ରାଜସ୍ଥାନ ବ୍ୟୁରୋକ୍ରାସିରେ ହଲଚଲ। ପଦାକୁ ଆସିଲା ଆଇଏଏସ୍ ଦମ୍ପତିଙ୍କ ଘରୋଇ କଳି। ମାମଲା ଯାଇ ପହଞ୍ଚିଲା ପୋଲିସ ଥାନାରେ। ରାଜସ୍ଥାନ କ୍ୟାଡର ଆଇଏଏସ୍ ଅଫିସର ଭାରତୀ ଦୀକ୍ଷିତ ସେ ନିଜ ସ୍ୱାମୀ ତଥା ଆଇଏଏସ୍ ଅଫିସର ଆଶିଷ ମୋଦିଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଇଥିବା ସହ ଧମକ ଦେବା, ଅଟକ ରଖିବା, ତାଙ୍କ ଫୋନ୍କୁ ହ୍ୟାକ୍ କରିବା ଏବଂ ତାଙ୍କ ଉପରେ ନଜର ରଖିବା ଭଳି ସଙ୍ଗୀନ ଆରୋପ ଲଗାଇଛନ୍ତି। ଏମିତିକି ମିଛ କହି ତାଙ୍କୁ ବିବାହ କରିଥିବା ନିଜ ଅଭିଯୋଗରେ ଦର୍ଶାଇଛନ୍ତି ଆଇଏଏସ୍ ଅଫିସର ଭାରତୀ ଦୀକ୍ଷିତ। ଏନେଇ ସେ ନଭେମ୍ବର 7, 2025ରେ ଜୟପୁର ଏସ୍ଏମ୍ଏସ୍ ହସ୍ପିଟାଲ ଆଉଟପୋଷ୍ଟ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରିଛନ୍ତି। ଭାରତୀଙ୍କ ଅଭିଯୋଗକୁ ଭିତ୍ତି କରି ଭାରତୀୟ ନାଗରିକ ସୁରକ୍ଷା ଅଧିନିୟମ ବିଏନ୍ଏସ୍ଏସ୍ ସେକ୍ସନ 85, 308(2), 127(2), 140(3), 61(2)ରେ ମାମଲା ରୁଜୁ ହୋଇଛି। ଏଥିସହ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଅଧୀନସ୍ଥ ସେକ୍ସନ 66, 66C ଏବଂ 66Dରେ ମାମଲା ମଧ୍ୟ ରୁଜୁ ହୋଇଛି। 2014 ବ୍ୟାଚ୍ର ଆଇଏଏସ୍ ଅଫିସର ଆଶିଷ ମୋଦି ଏବେ ରାଜସ୍ଥାନ ସରକାର ଅଧୀନ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ ଭାବେ କାର୍ଯ୍ୟରତ ଥିବାବେଳେ ଏକା ବ୍ୟାଚ୍ର ପତ୍ନୀ ଭାରତୀ ଦୀକ୍ଷିତ ନ୍ୟାସନାଲ ହେଲ୍ଥର ମିଶନ ଡାଇରେକ୍ଟର ଭାବରେ କାର୍ଯ୍ୟରତ। ତେବେ ଭାରତୀ ଦୀକ୍ଷିତଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱାମୀ ଆଶିଷ ମୋଦି କେବଳ ତାଙ୍କୁ ଶାରୀରିକ ଓ ମାନସିକ ଭାବରେ ପ୍ରତାରିତ କରିନାହାନ୍ତି, ବରଂ ସରକାରୀ ପଦ ମର୍ଯ୍ୟାଦାର ଦୁରୁପଯୋଗ କରି ଲୁଚା ଛପା ଭାବରେ ତାଙ୍କ ଉପରେ ନଜର ରଖିଛନ୍ତି। ଆଶିଷ ଇମୋସନାଲ ବ୍ଲାକମେଲିଂ କରିବା ସହିତ ତାଙ୍କୁ ଷଡ଼ଯନ୍ତ୍ର କରି ବିବାହ କରିଥିଲେ। ଏମିତିକି ନିଜ ବିଷୟରେ ଭୁଲ ତଥ୍ୟ ଦେଇ ତାଙ୍କୁ ବିବାହ କରିଥିଲେ। ହେଲେ ବିବାହ ପରେ ତାଙ୍କର ଅସଲ ଚେହେରା ସାମ୍ନାକୁ ଆସିଥିଲା, ଆଉ ତା ପରଠୁ ତାଙ୍କ ଉପରେ ଘରୋଇ ହିଂସା ଆରମ୍ଭ ହୋଇଥିଲା ବୋଲି ଭାରତୀ ଏଫଆଇଆର୍ରେ ଦର୍ଶାଇଛନ୍ତି। ଛୋଟମୋଟ କଥାରେ ତାଙ୍କ ଉପରେ ହାତ ଉଠାନ୍ତି ଆଶିଷ। 2018ରେ ଯେବେ ତାଙ୍କ ଝିଅ ଜନ୍ମ ହୋଇଥିଲା, ସେତେବେଳେ ସ୍ୱାମୀଙ୍କ ବ୍ୟବହାରରେ ଅତିଷ୍ଠ ହୋଇ କିଛି ସମୟ ପାଇଁ ତାଙ୍କୁ ଜୟପୁର ମଧ୍ୟ ଛାଡ଼ିବାକୁ ପଡ଼ିଥିଲା। ସେ ତାଙ୍କ ଅଭିଯୋଗରେ ଆହୁରି ଦର୍ଶାଇଛନ୍ତି ଯେ ସ୍ୱାମୀ ଆଶିଷ ତାଙ୍କୁ ଧମକ ଦେବା ସହିତ ବାରମ୍ବାର ଅପମାନିତ ମଧ୍ୟ କରନ୍ତି। ଅକ୍ଟୋବର 2025ରେ ଦିନେ ଆଶିଷ ନିଜ ସାଙ୍ଗଙ୍କ ସହିତ ଆସି ତାଙ୍କୁ ଏକ ଗାଡ଼ିରେ ଜୋର ଜବରଦସ୍ତ ବସାଇ ଘଣ୍ଟା ଘଣ୍ଟା ଧରି ତାଙ୍କୁ ବନ୍ଧକ ବନାଇ ରଖିଥିଲେ। ନିଜ ଅଭିଯୋଗରେ ଭାରତୀ ଆହୁରି ମଧ୍ୟ କହିଛନ୍ତି ଯେ ସ୍ୱାମୀ ଆଶିଷ ତାଙ୍କ ରୁମ୍ରେ ଏକ ହିଡେନ୍ କ୍ୟାମେରା ଲଗାଇବା ସହିତ ମୋବାଇଲ ଫୋନ୍ରେ ଏକ ଡିଭାଇସ୍ ଜରିଆରେ ତାଙ୍କ ଗତିବିଧି ଉପରେ ନଜର ରଖୁଥିଲେ, ଆଉ ଗୋପନୀୟ ସରକାରୀ କାଗଜପତ୍ର ହାତେଇବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ। ଆଇଏଏସ୍ ଅଫିସର ଆଶିଷ ମୋଦିଙ୍କ ବିରୋଧରେ ନିଜ ପତ୍ନୀ ଭାରତୀ ଦୀକ୍ଷିତଙ୍କ ଏଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିବା ପରେ ରାଜସ୍ଥାନ ପ୍ରଶାସନିକ ସେବାରେ ହଇଚଇ ସୃଷ୍ଟି ହୋଇଛି। ବଡ଼ ଘର ବଡ଼ ଗୁମର କଥା, ଏ କଥାର ସତ୍ୟତା ଏ ଆଇଏଏସ୍ ଦମ୍ପତିଙ୍କ ମାମଲାରୁ ସ୍ପଷ୍ଟ ହୋଇଛି। Bureau report, OTV.